ହ୍ୟାଲୋ ମୋର୍ ଭାଇମାନେ, କେନ୍ତା ଅଛ ସବେ? ପ୍ୟାର ଗେମିଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ମୋର୍ ସ୍ୱାଗତ ହେ। ତ ଆଜ୍ ଫ୍ରି ଫାୟାର କ୍ଲାସ୍ ସ୍କ୍ୱାଡ୍ ଟୁର୍ଣ୍ଣାମେଣ୍ଟର ସେକେଣ୍ଡ ସେମିଫାଇନାଲ୍, ଯେନ୍ଟାକି କେଲେଣ୍ଡାପାଲି ଭର୍ସେସ୍ ତେଲମହୁଲ ଖେଲବେ। ଦୁଇ ଟିମ୍ ଗୁଟେ ଗୁଟେ ମ୍ୟାଚ୍ ଜିତିକରି ସେମିଫାଇନାଲ୍କେ ପହଞ୍ଚିଛନ୍। ଆଉ ଲେଭେଲ୍ ତ ଦେଖୁଛନ୍ ଭାଇମାନେ, ତେଲମହୁଲର 69, 71 ଲେଭେଲ୍ ଅଛନ୍ ଆଣ୍ଡ କେଲେଣ୍ଡାପାଲି ବି କମ୍ ଲେଭେଲ୍ ଅଛନ୍, ଲେକିନ୍ ବହୁତ ଓପି ଗେମ୍ ପ୍ଲେ ଖେଲସନ୍। ଆଉ କେଲେଣ୍ଡାପାଲିର ସବୁ ପ୍ଲେୟାର ସବୁ ଆଗରେ ନୁବ୍ ଟାଇଟିଲ୍ ଦେଇଛନ୍। ତ କେଲେଣ୍ଡାପାଲି ସ୍କ୍ୱାଡ୍ ଆଣ୍ଡ ତେଲମହୁଲ ସ୍କ୍ୱାଡ୍ କେନ୍ତା ଖେଲବେ ଦେଖମା ଆଜକା। ଦୁଇ ଟିମ୍ ତ ବହୁତ ଓପି ଗେମ୍ ପ୍ଲେ ଖେଲସନ୍ ଆଉ ଆଜିର ମ୍ୟାଚ୍ ତ ବହୁତ ତଗଡ଼ା ହେବା ପାଇଁ ଲାଗୁଛେ। ଆଉ ପହଲା ରାଉଣ୍ଡରେ ଆଶିଷ ଗେମିଂ MP5 ଧରିକରି ମଇଦାନକେ ଉତରୁଛନ୍ ଆଉ ନୁବ୍ ତୁଷାର ଡିଜର୍ଟ ଇଗଲ୍ ଧରିକରି ଉତରୁଛନ୍ ମଇଦାନକେ। ତ କେଲେଣ୍ଡାପାଲି ସ୍କ୍ୱାଡ୍ ସବୁ ଆଦମ ଧରିକି ଆଇଛନ୍ ଆଣ୍ଡ ହ୍ୱାଇଟ୍ ଜ୍ୟାକେଟ୍ ପିନ୍ଧିକରି ଆଇଛନ୍ ଆଣ୍ଡ ଗ୍ଲୋବାଲ୍ ସ୍କିନ୍ ବି ସବୁ ହ୍ୱାଇଟ୍ କରିଛନ୍। ସେମ୍ ନା ଯେନ୍ତା ସେମ୍ ଭାଇ, ତାକର୍ ବଣ୍ଡଲ, ଗ୍ଲୋବାଲ୍ ସ୍କିନ୍ ସବୁ ସେମ୍। ଓ ଭାଇ, ଆଶିଷ ଗେମିଂ ଦୂରରୁ MP5ରେ ଡ୍ୟାମେଜ୍ ଦେଇଛନ୍। ତ ନୁବ୍ ସୌରଭ ଡିଜର୍ଟ ଇଗଲ୍ ଧରିକି ମଇଦାନକେ ଉତରିଛନ୍, କେନ୍ତା ଖେଲବେ ଦେଖମା। ନୁବ୍ ପଇଛେ ବହୁତ ଡ୍ୟାମେଜ୍ ପଡ଼ିଛେ, ହେଲେ ଗ୍ଲୋବାଲ୍ ମେଡିକିଟ୍ ନଉଥିଲେ। ନୁବ୍ ତୁଷାରକେ ପଛଆଡ଼ୁ ଡ୍ୟାମେଜ୍ ପଡ଼ିଯାଉଛେ, ହେଲେ ଗ୍ଲୋବାଲ୍ ଦେଇ ଦେଇ କରି ରାଉଣ୍ଡ କରି କରି ମେଡିକିଟ୍ ନଉଛନ୍। ଓ ଭାଇ, ପଶି ଆସି ଗ୍ଲୋବାଲ୍କେ ମାରି ଦେଇଛନ୍ ଆଣ୍ଡ ପହଲା କିଲ୍ କରିଦେଇଛନ୍ ନୁବ୍ 007 କେଲେଣ୍ଡାପାଲିର। And Ashish gaming and Kisan gaming ବି ଗୁଟେ ଗୁଟେ କିଲ୍ କରିଦେଲେନ ତେଲମହୁଲର। ତ 2 ଭର୍ସେସ୍ 3 ସିଚୁଏସନ୍ ହେଇଗଲାନ। କେଲେଣ୍ଡାପାଲିର ଦୁଇ ଜଣ ଅଛନ୍ ଆଣ୍ଡ ତେଲମହୁଲର ତିନି ଜଣ ଅଛନ୍। ତ କେନ୍ତା ଖେଲବେ କେଲେଣ୍ଡାପାଲି ଦେଖମା। ନୁବ୍ ସୌରଭ ବି କିଲ୍ ହେଇଗଲେ ଆଣ୍ଡ ନୁବ୍ 007 ଖାଲି ଅଛନ୍। ଓ ଭାଇ, ନୁବ୍ କିଷାନ କିଲ୍ କରିଦେଇଛନ୍ ଆଣ୍ଡ ପହଲା ରାଉଣ୍ଡରେ କିଷାନ ଗେମିଂ ତିନିଟା କିଲ୍ କରିଦେଲେ ଆଣ୍ଡ ପହଲା ରାଉଣ୍ଡଟା ଜିତିଗଲେ ତେଲମହୁଲ ଟିମ୍। ତ ସେକେଣ୍ଡ ରାଉଣ୍ଡରେ ଦେଖମା କେନ୍ତା ଖେଲବେ ଯେ କେଲେଣ୍ଡାପାଲି ସ୍କ୍ୱାଡ୍। ପହଲା ରାଉଣ୍ଡରେ ତ ନୁବ୍ 007 ପହଲା କିଲ୍ କରିଥିଲେ ଆଣ୍ଡ ଗୁଟେ କିଲ୍ ଖାଲି କରିପାରିଲେ କେଲେଣ୍ଡାପାଲିର ନୁବ୍ 007। ତ ଇ ରାଉଣ୍ଡରେ କେନ୍ତା ଖେଲବେ ଦେଖମା। କିଷାନ ଗେମିଂ ଦୂରରୁ ମାରବାର୍ ଲାଗି ଚେଷ୍ଟା କରୁଛନ୍, ରସ୍ କରୁଛନ୍ ଗ୍ଲୋବାଲ୍ ଦେଇ ଦେଇ ଆଗକେ। ଓ ଭାଇ, କିଷାନ ଗେମିଂକେ ବହୁତ ଡ୍ୟାମେଜ୍ ପଡ଼ିଛେ, ତାମାନେ ବି ବହୁତ ଡ୍ୟାମେଜ୍ ଦେଇ ଦେଇଛନ୍। ଓ ଭାଇ, କିଷାନ ଗେମିଂକେ ଡାଉନ୍ କରିଦେଇଛନ୍ କେଲେଣ୍ଡାପାଲିର ଗୁଟେ ସ୍କ୍ୱାଡ୍ ଆଣ୍ଡ ନୁବ୍ 007 ଫେର୍ ଗୁଟେ କିଲ୍ କରିଦେଲେନ ଇ ରାଉଣ୍ଡରେ। ତ ସିଆଡ଼େ ଡାଉନ୍ ହେଇଛନ୍ ଗୁଟେ ଆଣ୍ଡ ରିଭାଇଭ୍ ବି ହେଇଗଲେ। ତ 3 ଭର୍ସେସ୍ 3 ସିଚୁଏସନ୍ ହେଇଗଲାନ। ଓ ଭାଇ, ନୁବ୍ ସୁରେଶ ବି ଡାଉନ୍ ହେଇଥିଲେ ଆଣ୍ଡ କିଲ୍ ବି ହେଇଗଲେନ ଆଣ୍ଡ ଦୁଇ ଜଣ ଖାଲି ଅଛନ୍ କେଲେଣ୍ଡାପାଲିର। ନୁବ୍ ଅଜିତ ଧୁରୁ ମାରବାର୍ ଲାଗି କୋସିସ୍ କରୁଛନ୍ UMPରେ। ଓ ଭାଇ, ନୁବ୍ ସୌରଭ ଫେର୍ ଗୁଟେକେ ଡାଉନ୍ କରିଦେଇଛନ୍ ଆଣ୍ଡ କିଲ୍ ବି କନଫର୍ମ କରିଦେଲେ ଆଣ୍ଡ ପହଲା ଖାତା ଖୋଲିଛନ୍ ନୁବ୍ ସୌରଭ ଇ ରାଉଣ୍ଡରେ। ନୁବ୍ ଅଜିତ ବି ଗୁଟେ କିଲ୍ କରିଦେଲେ ଇ ରାଉଣ୍ଡରେ। ତ ନୁବ୍ ତୁଷାର ଖାଲି ବଞ୍ଚିଛନ୍ ତେଲମହୁଲର, କେନ୍ତା ଖେଲବେ ଦେଖମା। ସଟଗନ୍ ଧରିକି ଆସିଛନ୍, ବହୁତ ଗ୍ଲୋବାଲ୍ ଫାଷ୍ଟ ଫିକୁଛନ୍ ନୁବ୍ ତୁଷାର। ଓ ଭାଇ, ବହୁତ ଡ୍ୟାମେଜ୍ ପଡ଼ିଛେ ଆଣ୍ଡ ନୁବ୍ ସୌରଭ ଫେର୍ କିଲ୍ କରିଦେଇଛନ୍ ଆଣ୍ଡ ଡବଲ୍ କିଲ୍ କରିଦେଲେ ଏଇ ରାଉଣ୍ଡରେ। ତ ଖେଲଟା ବହୁତ ବରାବର ଚାଲିଛେ, ଦୁଇ ଟିମ୍ ଗୁଟେ ଗୁଟେ ରାଉଣ୍ଡ ଜିତିଗଲେନ। ଆଉ ଭାଇମାନେ, ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ଭିଡ଼ିଓଟା, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କଲା ସମୟରେ ବେଲ୍ ଆଇକନ୍ଟା ଅନ୍ କରିଥିବେ, ଯାହାକି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣକେ ପହଞ୍ଚି ପାରବା ଆର୍ ଆପଣମାନେ ଦେଖିପାରବେ। ତ ଦୁଇ ଟିମ୍ ଗୁଟେ ଗୁଟେ ରାଉଣ୍ଡ ଜିତିଛନ୍। ନୁବ୍ ଅଜିତ ସଟଗନ୍ UMP ନେଇକରି ଆଇଛନ୍। ନୁବ୍ ସୌରଭ ସଟଗନ୍ ନେଇକରି ଆଇଛନ୍, ସଟଗନ୍ UMP। କେନ୍ତା ଖେଲବି ଦେଖମା। ଆର ରାଉଣ୍ଡରେ ତ ଡବଲ୍ କିଲ୍ କରିଥିଲେ ନୁବ୍ ସୌରଭ। ନୁବ୍ ଅଜିତ ଦୂରରୁ ହେଡ଼ସଟ୍ ମାରବାର୍ ଲାଗି କୋସିସ୍ କରୁଛନ୍, କିନ୍ଦରୁଛନ୍। ବହୁତ ହୁସିଆରେ ଖେଲୁଛନ୍ ଭାଇମାନେ। ଓ ନୁବ୍ ସୁରେଶ ଡାଉନ୍ ହେଇଗଲେନ ଆଣ୍ଡ କିଲ୍ ବି କନଫର୍ମ କରିଦେଲେ। ବହୁତ ହୁସିଆରେ ଖେଲୁଛନ୍ ଦୁଇ ଟିମ୍ ଭାଇ। ଯେହେତୁ ଇଟା ସେମିଫାଇନାଲ୍, ଇ ମ୍ୟାଚ୍ ଜିତିଗଲେ ଫାଇନାଲ୍କେ ପଲେଇ ଯିବେ। ଓ ଭାଇ, ଦୁଇ ନୁବ୍ 07 ଦୁଇଟା କିଲ୍ ଆଣ୍ଡ ନୋବ୍ ସୌରଭ ତିନିଟା କିଲ୍, ଗୁଟେ କିଲ୍ କରିଦେଲେ ନୋବ୍ ସୌରଭ। ତ 2 ଭର୍ସେସ୍ 2 ସିଚୁଏସନ୍ ପଲେଇ ଆଇଲାନ। ନୋବ୍ ସୌରଭ ଦେଖୁଛନ୍ କେନ୍ ଅଛନ୍ ବନ୍ଦା ଯେ, ଆଣ୍ଡ ନୋବ୍ 007 ମେଡିକିଟ୍ ନଉଛନ୍ ବସିକି। ତ ଗୁଟେ ଫେର୍ ଡାଉନ୍ ହେଇଗଲେନ ତେଲମହୁରର, ଆଣ୍ଡ 2 ଭର୍ସେସ୍ 1 ସିଚୁଏସନ୍ କେନ୍ତା କରବି, ହେଲେ ରିଭାଇଭ୍ ହେଇଯାଇଛନ୍। ଓ ଭାଇ, ଦୁହି ଟିମ୍ର ଗୁଟେ ଗୁଟେ ଡାଉନ୍ ହେଇଯାଇଛନ୍ ଆଣ୍ଡ କିଷାନ ଗେମିଂ ରିଭାଇଭ୍ ହେଇଗଲେ ଆଣ୍ଡ 2 ଭର୍ସେସ୍ 1 ସିଚୁଏସନ୍ ହେଇଗଲେନ। ନୋବ୍ ସୌରଭ ଖାଲି ବଞ୍ଚିଛନ୍ କେଲେଣ୍ଡାପାଲିର, ଯେନେ ତିନିଟା କିଲ୍ କଲେନ। ଓ ଭାଇ, ଗୁଟେକେ ଡାଉନ୍ କରିଦେଲେ ନୋବ୍ ସୌରଭ ଆଣ୍ଡ ରିଭାଇଭ୍ ଦଉଥିଲେ ତାଙ୍କ ଟିମମେଟ୍, ହେଲେ କିଲ୍ କନଫର୍ମ କରିଦେଲେ। ତ ସିଆଡ଼େ ଗ୍ଲୋବାଲ୍ ଦେଇଦେଲେ କିଷାନ ଗେମିଂ। ଓ ଭାଇ, ଜୋନ୍ରେ ଏଲିମିନେଟ୍ ହେଇଯିବେ ବୋଧେ। ଗ୍ଲୋବାଲ୍ ଫଟଉଛନ୍ ନୋବ୍ ସୌରଭ ଆଣ୍ଡ ନୋବ୍। ଓ ଭାଇ, ଜୋନ୍ରେ ଏଲିମିନେଟ୍ ହେଇକରି 3 ନମ୍ବର ରାଉଣ୍ଡ ଜିତିଗଲେ ତେଲମହୁଲ ଟିମ୍। ତ ତେଲମହୁଲର କିଷାନ ଗେମିଂ ତିନିଟା କିଲ୍ କରିଦେଲେନ। ହାଇଏଷ୍ଟ କିଲ୍ ଅଛନ୍ ନୋବ୍ ସୌରଭ କେଲେଣ୍ଡାପାଲିର। ଆଉ ନୋବ୍ ସୁରେଶ ଖାତା ବି ନାଇଁ ଖୋଲବାର୍ ତାଲି। ତିନି ରାଉଣ୍ଡ ହେଇଗଲାନ। ବହୁତ ହୋସିଆର ଖେଲୁଛନ୍ ଭାଇ ତେଲମହୁଲ ଟିମ୍। ସ୍କ୍ୱାଡ୍ ଏକେ ସାଙ୍ଗେ ଯାଉଛନ୍ ପୁରା, ଯେହେତୁ ସେମିଫାଇନାଲ୍ ସିଆଡ଼େ କୁଣ୍ଡା ବାଲେ ଫାଇନାଲ୍କେ ପହଞ୍ଚି ଗଲେନ। ତ ଯେ ଇ ଦୁଇ ଟିମ୍ ଭିତରୁ ଯେ ଜିତବା, ସେ କୁଣ୍ଡା ସାଙ୍ଗେ ଖେଲବା ଫାଇନାଲ୍ ମ୍ୟାଚ୍। ତ ବହୁତ ହୁସିଆରେ ଖେଲବାର୍କେ ପଡୁଛେ ଭାଇମାନେ, ଆଉ ବହୁତ ହୁସିଆରେ ବି ଖେଲୁଛନ୍ ଦୁଇ ଟିମ୍। କିଏ ଜିତବା, କାଣା ହେବା, କିଛି ଜଣା ନାଇଁ ପଡ଼ବାର୍। ଆଶିଷ ଗେମିଂ ସଟଗନ୍ ନେଇକରି ଅଛନ୍, ଦୁଇ ଗୁଲି ନୁବ୍ ସୌରଭ ଦୁଇ ଗୁଲିରେ ଜୁଗି କରି ଅଛନ୍। କେନ୍ ଆଡ଼େ ବନ୍ଦା ଆସବେ ବୋଲିକି ଦେଖୁଛନ୍। ନୁବ୍ ଅଛି, ବହୁତ ଡ୍ୟାମେଜ୍ ପଡ଼ିଛେ ଆଉ ମେଡିକିଟ୍ ନଉଛନ୍। ଓ ଭାଇ, କିଷାନ ଗେମିଂ, ଆଶିଷ ଗେମିଂ ଆଟାକ୍ କରିଛନ୍ ଗୁଟେ ବନ୍ଦାକେ। ଓ ହେଲେ ଆଶିଷ ଗେମିଂ ଡାଉନ୍ କରିଦେଇଛନ୍ ଆଣ୍ଡ କିଲ୍ ବି କନଫର୍ମ କରିଦେଲେ। ତିନିଟା କିଲ୍ ହେଇଗଲେ ଆଶିଷ ଗେମିଂର। ଏକେ ସାଙ୍ଗେ ପୁରା ରସ୍ କରୁଛନ୍ ତେଲମହୁଲ ଟିମ୍। ତ ଦେଖମା ବହୁତ ଗେମ୍। ଓ ଭାଇ, ନୁବ୍ ସୌରଭ ହେଡ୍ ମାରବାକେ କୋସିସ୍ କରୁଥିଲେ, ହେଲେ ବାଜି ନାଇଁ ପାରଥି ଦୁଇ ଗୁଲିରେ, ଆଉ ବହୁତ ଡ୍ୟାମେଜ୍ ବି ପେଇଯାଉଛେ ନୁବ୍ ସୌରଭକୁ। ତ ସିଆଡ଼େ ସ୍କ୍ୱାଡ୍ ରହିଯାଇଛନ୍ ତେଲମହୁଲ ଆଉ ଇଆଡ଼େ ରହିଯାଇଛନ୍ କେଲେଣ୍ଡାପାଲି। ହେଲେ ଗୁଟେକେ ଡାଉନ୍ କରିଦେଇଛନ୍ ଆଉ 3 ଭର୍ସେସ୍ 3 ସିଚୁଏସନ୍ ହେଇଗଲାନ। ଓ ଭାଇ, ଆଉ ତିନି ରାଉଣ୍ଡ ଜିତିଗଲେନ ତେଲମହୁଲ ଟିମ୍, ଆଉ ଗୁଟେ ରାଉଣ୍ଡ ଖାଲି ଜିତିଛନ୍ କେଲେଣ୍ଡାପାଲି। ତ ଖେଲଟା ବହୁତ ତଗଡ଼ା ହଉଛେ ଭାଇ। ଆଉ ମୁଭମେଣ୍ଟ ସ୍ପିଡ୍ ମାନେ ବି ଦେଖୁନ୍, ବହୁତ ହାଇ ମୁଭମେଣ୍ଟ ସ୍ପିଡ୍ ମାନେ ଦେଖୁଛନ୍ ଦୁଇ ଟିମ୍। କେଲେଣ୍ଡାପାଲି ସ୍କ୍ୱାଡ୍ ତ ସବୁ ନୁବ୍ ଧରିକରି ଆଇଛନ୍, ଯେନ୍ଟାକି କହେସନ୍ ଆଦମ, ହେଲମେଟ୍ ଭେଷ୍ଟ ସବୁ ଦିଶି ଯାଉଛେ। ଲେକିନ୍ ଖେଲଟା ବହୁତ ଓପି ଗେମ୍ ପ୍ଲେ ଖେଲସନ୍ କେଲେଣ୍ଡାପାଲି ସ୍କ୍ୱାଡ୍। ଆଉ ଗ୍ଲୋବାଲ୍ ସ୍କିନ୍ ବି ସବୁ ହ୍ୱାଇଟ୍ ଗ୍ଲୋବାଲ୍ ସ୍କିନ୍, ଯେନ୍ଟାକି ସେମ୍ ଦିଶୁଛନ୍ ସଭେ, ଆଉ କିଏ କେନ୍ଟା ବୋଲି ଜଣା ନାଇଁ ପଡ଼େ, ସେଥିର୍ଲାଗି ସେମ୍ ସବୁ। ଓ ଭାଇ, ଗୁଟେ ହେଲେ ଘରେ ଲୁକିଥିଲେ, ହେଲେ ଆଶିଷ ଗେମିଂ ପଛାଡ଼ୁ ଆସିକରି କିଲ୍ କରିଦେଇଛନ୍। ଓ ନୁବ୍ ସବୁ ବହୁତ ଡ୍ୟାମେଜ୍ ଦେଇ ଚାଲିଛନ୍, ହେଲେ କିଲ୍ କରି ନାଇଁ ପାରଲେ। ନୁବ୍ ସୁରେଶ ସିଆଡ଼େ ଡାଉନ୍ ହେଇଗଲେନ, ଆଉ ରିଭାଇଭ୍ ଦେବାର୍ ଲାଗି ପଠେଇଛନ୍ ନୁବ୍ ସୌରଭ, ଆଉ ରିଭାଇଭ୍ ବି ଦେଇ ଦେଇଛନ୍ ନୁବ୍ ସୌରଭ ସୁରେଶକେ। ଆଉ ନୁବ୍ ସୌରଭକେ ପଛ ଆଡ଼ୁ ଡ୍ୟାମେଜ୍ ବହୁତ ପଡୁଛେ, ଆଉ ଡାଉନ୍ ବି ହେଇଗଲେ ନୁବ୍ ସୌରଭ। 1 ଭର୍ସେସ୍ 4 ସିଚୁଏସନ୍ ହେଇଗଲାନ। ନୁବ୍ ସୁରେଶ ଖାଲି ବାଞ୍ଚିଛନ୍ ଆଉ ଗ୍ଲୋବାଲ୍ ଫଟେଇ ଦଉଛନ୍, ଆଉ ଗ୍ଲୋବାଲ୍ ଫଟେଇ କରି କିଲ୍ ବି କରିଦେଲେ, ଆଉ ଇ ରାଉଣ୍ଡ ବି ଜିତିଗଲେ ତେଲମହୁଲ ଟିମ୍। ତ ଇ ରାଉଣ୍ଡରେ ବାପସି କରବାର ଅଛେ ବେଲେ କେଲେଣ୍ଡାପାଲି ସ୍କ୍ୱାଡ଼କୁ ଟିକେ ଭଲସେ ଖେଲବାକେ ପଡ଼ବା ମୋର୍ ଭାଇମାନେ, ଯେହେତୁ ସେମିଫାଇନାଲ୍ ଇ ମ୍ୟାଚ୍ଟା ଯଦି ହାରିଯିବେ ତ କଟିଯିବେ ଆପଣମାନେ, ଫାଇନାଲ୍କେ ପହଞ୍ଚି ନାଇଁ ପାରନ୍। ତ ଟିକେ ଭଲସେ ବାପସି କରବାର୍ ଲାଗି ପଡ଼ବା କେଲେଣ୍ଡାପାଲି ସ୍କ୍ୱାଡ଼କୁ, ଯେହେତୁ ଗୁଟେ ରାଉଣ୍ଡ ଖାଲି ଜିତିଛନ୍, ସେମାନେ ଚାରିଟା ରାଉଣ୍ଡ ଜିତିଗଲେନ। ବହୁତ ପ୍ଲାନିଂରେ ଖେଲବାକେ ପଡ଼ବା। ନୁବ୍ ସୌରଭ ଦୁଇ ଗୁଲି ଧରିକି ଜୁଗି କରି ଅଛନ୍। ଦେଖମା କେନ୍ତା ଖେଲବେ ନୁବ୍ ସୌରଭ। ନୁବ୍ ସୌରଭ ଖାତା ବି ନାଇଁ ଖୋଲବାର୍ ତାଲି। ଆଶିଷ ଗେମିଂ ପାଞ୍ଚ ଛଅଟା କିଲ୍ କରିଦେଲେନ ଆଣ୍ଡ ଡ୍ୟାମେଜ୍ ପଡ଼ିଛେ, ମେଡିକିଟ୍ ନଉଛନ୍ ଆଶିଷ ଗେମିଂ।
ଓ ଭାଇ, ନୁବ୍ ସୁରେଶ ଫେର୍ ଡାଉନ୍ ହେଇଗଲେନ ଇ ରାଉଣ୍ଡରେ। ଆଣ୍ଡ ନୁବ୍ 007 ବି ଡାଉନ୍ ହେଇଗଲେନ। ଆଣ୍ଡ ଆଶିଷ ଗେମିଂ ତାକର ଟିମମେଟ୍କେ ରିଭାଇଭ୍ ଦେଇ ଦେଇଛନ୍। ତ ନୁବ୍ ଅଜିତ ବି ସିଆଡ଼େ ଡାଉନ୍ ହେଇଗଲେନ, ଖାଲି ନୁବ୍ ସୌରଭ ବାଞ୍ଚିଛନ୍। 1 ଭର୍ସେସ୍ 4 ସିଚୁଏସନ୍ ଫେର୍ ପଲେଇ ହେଲାନ। ଓ ଭାଇ, ବହୁତ ଓପି ଗେମ୍ ପ୍ଲେ ଖେଲିଛନ୍ ତେଲମହୁଲ ଟିମ୍। ଆଶିଷ ଆଠଟା କିଲ୍ କରିଦେଲେନ ତେଲମହୁଲର, ବହୁତ ଓପି ଗେମ୍ ପ୍ଲେ ଖେଲିଛନ୍। ଆଣ୍ଡ କିଷାନ ଗେମ୍ ବି ସାତଟା କିଲ୍ କରିଦେଲେନ। ଆଣ୍ଡ ପାଞ୍ଚ ରାଉଣ୍ଡ ଜିତିଛନ୍ ତେଲମହୁଲ ଟିମ୍, ଆଉ ଗୁଟେ ରାଉଣ୍ଡ ଖାଲି ଜିତିଛନ୍ କେଲେଣ୍ଡାପାଲି ଟିମ୍। ତ କେଲେଣ୍ଡାପାଲି ସ୍କ୍ୱାଡ଼କୁ ଟିକେ ଭଲସେ ଖେଲବାକେ ପଡ଼ବା, ବାପସି କରବାର ଅଛି ତ, ଆଉ ଫାଇନାଲ୍କେ ପହଞ୍ଚିବାର ଅଛି ତ। ତ ଦେଖମା ଖେଲଟା କେନ୍ତା ଖେଲବେ ଏବେ କେଲେଣ୍ଡାପାଲି ସ୍କ୍ୱାଡ଼ ଦେଖମା। ନୁବ୍ ଅଜିତ ଦୁଇ ଗୁଲି ଧରି କରି ମେକଓଭର ତ ପୁରା ଟେକି ଦଉଛନ୍। ଆଉ ହୁସିଆରେ ବହୁତ ଖେଲୁଛନ୍ କେଲେଣ୍ଡାପାଲି ସ୍କ୍ୱାଡ଼, ଆଗନୁ ପଛାନୁ ରସ୍ କରୁଛନ୍, ହେଲେ କେନ୍ତା କରବେ, ଜିତି ନାଇଁ ପାରବାର୍। ଓ ଭାଇ, ଗୁଟେ ଫେର୍ ଡାଉନ୍ ହେଇଗଲେ ନୁବ୍ ଅଜିତ, ଆଉ ରିଭାଇଭ୍ ଦଉଛନ୍ ତାହାକୁ ନୁବ୍ ସୌରଭ, ଆଣ୍ଡ ରିଭାଇଭ୍ ବି ହେଇଗଲେ। ଆଣ୍ଡ ସିଆଡ଼େ ନୁବ୍ ସୁରେଶ ବି ଡାଉନ୍ ହେଇଗଲେନ ଆଣ୍ଡ କିଲ୍ ବି ହେଇଗଲେନ। ତ 3 ଭର୍ସେସ୍ 4 ସିଚୁଏସନ୍ ଫେରି ହେଇଗଲାନ। ଆଉ ବହୁତ ଓପି ଗେମ୍ ପ୍ଲେ ଖେଲଛନ୍ ତେଲମହୁଲ team and 3 versus 4 situation ହେଇଗଲାନ। ଆଣ୍ଡ ଫେର୍ ଗୁଟେ ଡାଉନ୍ କରିଦେଇଛନ୍ ନୁବ୍ 007, ଡାଉନ୍ ହେଇଯାଇଛନ୍ କେଲେଣ୍ଡାପାଲିର। ଆଣ୍ଡ କିଷାନ ଗେମିଂ ବି ଡାଉନ୍ ହେଇଯାଇଛନ୍ ତେଲମହୁଲର, ଆଣ୍ଡ କିଲ୍ ବି କନଫର୍ମ କରିଦେଇଛନ୍। ତ 2 ଭର୍ସେସ୍ 3 ସିଚୁଏସନ୍ ହେଇଗଲାନ, ଗୁଟେ ଡାଉନ୍ ହେଇଛନ୍ ନୁବ୍ 007, ରିଭାଇଭ୍ ଦେବାର ଦେଖମା। ତ ନୁବ୍ ସୌରଭ ପଛଆଡ଼ୁ ରସ୍ କରୁଛନ୍, ହେଲେ କେନ୍ତା କରୁଛନ୍ ଭାଇ, ନେଟୱାର୍କଟା ନାଇଁ ଆବାର୍ ବୋଧେ ଲାଗୁଛେ ତାକର୍। ତ କାଣା ହଉଛେ କିଛି ଜଣା ପଡ଼ବାର୍ ନାଇଁ, ମାରବାର୍ ବି ନୁବ୍ ସୌରଭ। ଓ ଭାଇ, ଇଟା କାଣା ହଉଛେ କିଛି ଜଣା ନାଇଁ ପଡ଼ବାର୍। ତ ଇ ରାଉଣ୍ଡଟା କେନ୍ତା ହଉଛେ କିଛି ଜଣା ନାଇଁ ପଡ଼ବାର୍ ମୋର୍ ଭାଇ। ଆଣ୍ଡ 1 ଭର୍ସେସ୍ 2 ସିଚୁଏସନ୍ ହେଇଗଲାନ। ନୁବ୍ ସୌରଭ ଖାଲି ବଞ୍ଚିଛନ୍। ଓ ଭାଇ, ନେଟୱାର୍କ ନାଇଁ ଆବାର୍ ବୋଧେ, ମୋର୍ ନାଇଁ ଆବାର୍ କି ତାକର୍ ନାଇଁ ଆବାର୍ କି ଜଣା ନାଇଁ ପଡ଼ବାର୍। ଆଣ୍ଡ ଇ ରାଉଣ୍ଡଟା ବି ଜିତି ଯାଇଛନ୍ ତେଲମହୁଲ ଟିମ୍। ଆଣ୍ଡ ଛଅ ରାଉଣ୍ଡ ଜିତି ଗଲେନ ଆଣ୍ଡ ଗୁଟେ ରାଉଣ୍ଡ ଖାଲି ଜିତିଛନ୍ କେଲେଣ୍ଡାପାଲି। ଆଣ୍ଡ ନୁବ୍ ସୁରେଶ ଖାତା ଖୋଲି ନାଇଁ ପାରବା ତାଲି, ଏତ୍କିଟା ରାଉଣ୍ଡ ହେଇଗଲାନ। ଆଣ୍ଡ ଖେଲ୍ ସରି ସରି ବସଲାନ, ହେଲେ ନୁବ୍ ସୁରେଶ ଖାତା ବି ଖୋଲି ନାଇଁ ପାରଲେ। ଆଣ୍ଡ ହାଇଏଷ୍ଟ କିଲ୍ ଅଛନ୍ କିଷାନ ଗେମିଂ ନଅଟା କିଲ୍, ଆଣ୍ଡ ତାକର୍ ତଲେ ଅଛନ୍ ଆଶିଷ ଗେମିଂ ଆଠଟା କିଲ୍। ନୁବ୍ ସୁରେଶ UMPରେ ଧୁରୁଁ ଫାଇଟ୍ କରୁଛନ୍, ହେଲେ ଗୁଲିଟା ବାଜି ନାଇଁ ପାରବାର୍। ନୁବ୍ 007 ପଛଆଡ଼ୁ ରସ୍ କରୁଛନ୍ ଆଣ୍ଡ ଗୁଟେକେ ଡାଉନ୍ କରିଦେଲେନ କେଲେଣ୍ଡାପାଲି ସ୍କ୍ୱାଡ଼। ଆଣ୍ଡ ରିଭାଇଭ୍ ବି ହେଇଛନ୍ ତାକର୍ ଟିମ୍। ଆଣ୍ଡ ଫେର୍ ଗୁଟେକେ ଡାଉନ୍ କରିଦେଇଛନ୍। ଓ ଭାଇ, ଦୁଇ ପଟ ଡାଉନ୍ ହେଇଗଲେନ ତେଲମହୁଲର। ଆଣ୍ଡ କେନ୍ତା ଖେଲବେ ଦେଖମା ଇ ରାଉଣ୍ଡଟା କେଲେଣ୍ଡାପାଲି। ଓ ଭାଇ, ନୁବ୍ ସୁରେଶ ନେଟୱାର୍କ ନେବାର ବୋଧେ। ହେଲେ କିଷାନ ଗେମିଂ ଖାଲି ଅଛନ୍ ଆଣ୍ଡ କିଲ୍ ବି ହେଇଗଲେ। ଆଣ୍ଡ ଇ ରାଉଣ୍ଡରେ ନୁବ୍ ସୁରେଶ ଡବଲ କିଲ୍ କରିଦେଇଛନ୍ ଆଣ୍ଡ ଇ ରାଉଣ୍ଡଟା ଜିତି ଯାଇଛନ୍। ବାପସି ବଢ଼ିଆ କରିଛନ୍ ମୋର୍ ଭାଇମାନେ। ଆଣ୍ଡ ଇ ରାଉଣ୍ଡରେ ଖାଲି ଜିତଲେ ଫାଇନାଲ୍କେ ପହଞ୍ଚିଯିବେ ତେଲମହୁଲ ଟିମ୍। ତ ଇ ରାଉଣ୍ଡଟା ଦେଖମା କେନ୍ତା ଖେଲବେ ଯେ ତେଲମହୁଲ ଟିମ୍। ଇ ରାଉଣ୍ଡଟା ଜିତିଗଲେ ଫାଇନାଲ୍କେ ପହଞ୍ଚିଯିବେ। ଆଉ କୁନ୍ଟା ସାଙ୍ଗେ ଖେଲବେ, ତ ବାପସି କରିପାରବେ କି ଦେଖମା କେଲେଣ୍ଡାପାଲି ସ୍କ୍ୱାଡ଼। କେଲେଣ୍ଡାପାଲି ସ୍କ୍ୱାଡ଼କୁ ଫାଇନାଲ୍କେ ପହଞ୍ଚିବାର ଅଛି ତ ସବୁ ରାଉଣ୍ଡ ଜିତବାକେ ପଡ଼ବା। ତ ଡିଜାଇନ୍ କରି ମାରବାର୍ ଲାଗି ଅଜିତ କୋସିସ୍ କରୁଛନ୍, ହେଲେ ବାଜି ନାଇଁ ପାରତି। ନୁବ୍ ସୁରେଶ MP5ରେ ଧୁରୁଁ ମାରବାର୍ ଲାଗି କୋସିସ୍ କରୁଛନ୍। ନୁବ୍ ସୁରେଶ ଡିଜାଇନ୍ କରି ହେଡ଼ସଟ୍ ମାରବାର୍ ଲାଗି କୋସିସ୍ କରୁଛନ୍, ହେଲେ ନାକାମ ହେଇଛନ୍। କିଷାନ ଗେମିଂ ବହୁତ ଓପି ଗେମ୍ ପ୍ଲେ ଖେଲଛନ୍, ଯେନ୍ଟାକି ନଅଟା କିଲ୍ କରି ସାରଲେନ। ଆଶିଷ ଗେମିଂ ରସ୍ କରୁଛନ୍ ଆଣ୍ଡ ଗୁଟେକେ ଡାଉନ୍ କରିଦେଲେନ। ଆଣ୍ଡ ଦେଖମା, ଆଣ୍ଡ କିଲ୍ ବି କନଫର୍ମ କରିଦେଲେ। ତାକର୍ ନଅଟା କିଲ୍ ହେଇଗଲାନ। ନୁବ୍ ସୁରେଶ ମେଡିକିଟ୍ ନଉଛନ୍ ଆଣ୍ଡ ପଛଆଡ଼ୁ ନୁବ୍ ସୁରେଶକେ ଡାଉନ୍ କରିଦେଇଛନ୍ ତେଲମହୁଲ ସ୍କ୍ୱାଡ଼ ଆଣ୍ଡ କିଲ୍ ବି ହେଇଯାଇଛନ୍। ତ ଦେଖମା, ଖାଲି ଗୁଟେ ବନ୍ଦା ବାଞ୍ଚିଛନ୍ କେଲେଣ୍ଡାପାଲିର। ନୁବ୍ 007 କେନ୍ତା ଖେଲବେ, ସ୍କ୍ୱାଡ଼ ମାରି ପାରବେ କି ଦେଖମା। ଇ ରାଉଣ୍ଡଟା ଭାଇମାନେ ଯଦି ଜିତିଯିବେ ତ ଫାଇନାଲ୍କେ ପହଞ୍ଚିଯିବେ ତେଲମହୁଲ ଟିମ୍। ଆଉ ଖାଲି ଗୁଟେ ବନ୍ଦା ଜିଇଛନ୍ ନୁବ୍ 07 କେରେଣ୍ଡାପାଲିର। ଏଣ୍ଡ ସ୍କ୍ୱାଡ଼ ମାରି ପାରବେ କି ଦେଖମା। ନୁବ୍ 07 ଏଣ୍ଡ ରାଉଣ୍ଡ କରିଦେଇଛନ୍। ଆଉ ଭିତରେ ଜୁନେ ଏଲିମିନେଟ୍ ହେଇଯିବେ ବୋଧେ ଲାଗୁଛେ। ଆଉ ଜୁନେ ଏଲିମିନେଟ୍ ହେଇଯାଇଛନ୍। ତ ଏଇ ରାଉଣ୍ଡ ଜିତିକରି ଫାଇନାଲ୍କେ ପହଞ୍ଚି ଯାଇଛନ୍ ତେଲମହୁଲ ଟିମ୍। ହାଇଏଷ୍ଟ କି ଅଛନ୍ ଆଶିଷ ଗେମିଂ ଆଣ୍ଡ କିଷାନ ଗେମିଂ। ତ thank you for watching this video. Thank you ଭାଇମାନେ।